ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ବାଲି ମାଫିଆଙ୍କ ଦୌରାତ୍ମ୍ୟ, ଭାଙ୍ଗିଲେ ସରକାରୀ ଜିଲ୍ଲାପାଳଙ୍କ ଗାଡ଼ି କାଚ, ଛଡ଼ାଇ ନେଲେ ମୋବାଇଲ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କଣପାଳ ବାଲିଘାଟରୁ ବେଆଇନ ଭାବରେ ବାଲି ନେଉଥିବା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖିଥିବା ବେଳେ ଚାରିଜଣ ଯୁବକ ସହକାରୀ ଜିଲ୍ଲାପାଳ ମଦନ ମୋହନ ଜେନାଙ୍କ ଗାଡ଼ିର କାଚ ଭାଙ୍ଗିବା ସହ ମୋବାଇଲକୁ ଛଡ଼ାଇ ନେଇଛନ୍ତି। ସୂଚନା ମୁତାବକ, ସକାଳେ ସହକାରୀ ଜିଲ୍ଲାପାଳ ଏକ ଟିମ୍ ସହ ଭୁବନ ଅଞ୍ଚଳକୁ ଯାଉଥିଲେ। ତେବେ ଯିବା ରାସ୍ତାରେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ଉକ୍ତ ଗାଡ଼ି ଦୁଇଟିର ଭିଜୁଆଲ କରିବା ସହ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ଅଚାନକ ଚାରିଜଣ ଦୁର୍ବୃତ୍ତ ଆସି ସହକାରୀ ଜିଲ୍ଲାପାଳଙ୍କ ମୋବାଇଲ ସମେତ ଦୁଇଟି ମୋବାଇଲ ଛଡ଼ାଇ ନେଇ ଗାଡ଼ିର ଡୋର କାଚ ଭାଙ୍ଗି ଦେଇଛନ୍ତି। ସେପଟେ ଏନେଇ ସହକାରୀ ଜିଲ୍ଲାପାଳ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ନାଇଁ, ମୁଁ ସକାଳ 6:30ରେ ସେ ଭୁବନ ଏରିଆକୁ ପହଞ୍ଚିଥିଲି ମୋର ସହଯୋଗୀ ସୁବ୍ରତ ବେହେରାକୁ ନେଇକରି। ସେଠି ଆମେ ସେ କ'ଣ ସେଟା ଗାଁ ବଦାଙ୍ଗ ମୃଦଙ୍ଗା ହାଇସ୍କୁଲ ପାଖରେ ମୁଁ ଦେଖିଲି ଦୁଇଟି ଟ୍ରାକ୍ଟରରେ ବାଲି ଲୋଡ଼ ହେଇକିରି ଅଛି, ଆଉ ସେଠି ଲୋକ କେହି ନଥିଲେ। ତେଣୁ ସେଇ ସମୟରେ ମୁଁ ସ୍ଥାନୀୟ ଆମର ମହୁଲପାଳ ଆର୍ଆଇକି ମୁଁ ଇନଫର୍ମ କଲି। ସେ ଆସିବାଟା ଡେରି ହେବା ସମୟ ଦେଖିକି ସେ ଗାଡ଼ିର ମାଲିକ ସେମାନେ ଆସି ଗାଡ଼ି ଅନଲୋଡ଼ ବାଲି ତଳକୁ ଖସେଇ ଦେଲେ। ସେଇ ସମୟରେ ସେ ଆମର ସହଯୋଗୀ ଯିଏ ସୁବ୍ରତ ବେହେରା, ସିଏ ତାକୁ ଭିଡ଼ିଓ କ୍ଲିପିଂ କରୁଥିଲେ। ସେଇଥିପାଇଁ ସେମାନେ ଆଗ୍ରେସିଭ ହେଇଗଲେ। ଆଗ୍ରେସିଭ ହେଇକିରି ତାର ମୋବାଇଲ ଛଡ଼େଇ ନେଲେ। ତାପରେ ମୋ ଗାଡ଼ି ପାଖକୁ ଆସି ସେ ମୋ ମୋବାଇଲ ବି ଛଡ଼େଇ ନେଇଗଲେ।
ସାର୍, ଗାଡ଼ିରେ ମଧ୍ୟ ଆକ୍ରମଣ କରିଛି?
ହଁ, ଗାଡ଼ିରେ ସେ ଗୋଟେ ବାଡ଼ିରେ ସିଏ ଆକ୍ରମଣ କରିଛନ୍ତି। ସେଇ ସମୟରେ ଗାଡ଼ିର ଗ୍ଲାସଟା ଭାଙ୍ଗି ଯାଇଛି।
ସାର୍, କେତେ ଜଣ ସେମାନେ ଥିଲେ?
ସେମାନେ ଚାରି ଜଣ।
ଆପଣଙ୍କ ଉପରେ କିଛି ଆକ୍ରମଣ?
ନାଇଁ, ଆକ୍ରମଣ କିଛି ନାହିଁ।
ସାର୍, ଏବେ
ଏଫଆଇଆର ମୁଁ ଯାଇ ଦେବି ସେଠି। ଆଇଆଇସିଙ୍କୁ ମୁଁ କହିଦେଇଥିଲି। ସେଠି ନର୍ମାଲି କଥା ହେଇକିରି ଥାନାରେ ଆସିଥିଲି। ମୁଁ ଯାଉଛି, ଏବେ ଯିବି ଥାନାକୁ, ଯାହା ମୋର ରିପୋର୍ଟ ମୁଁ ଦେବି। ତାପରେ ଯାହା ସେମାନେ ତଦନ୍ତ କରିବେ, ଦୋଷୀକି ଧରିବେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ।
ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।